ବସିଥିଲା ଆଇପିଏଲ୍, ସାହାଯ୍ୟ କରି ରକ୍ଷା କରିଥିଲେ ରତନ ଟାଟା। ଅନେକ ଖେଳାଳିଙ୍କୁ ତିଆରି କରିଛନ୍ତି ଏହି ରତନ ଟାଟା। ଭିଭିଏସ୍ ଲକ୍ଷ୍ମଣଙ୍କ ଠାରୁ ଆରମ୍ଭ କରି ଶାର୍ଦ୍ଦୁଲ ଠାକୁର ସମସ୍ତଙ୍କୁ କରିଛନ୍ତି ସାହାଯ୍ୟ। ଜାଣନ୍ତୁ ଟାଟାଙ୍କୁ କାହିଁକି ଭଗବାନ ଭଳି ସମ୍ମାନ କରେ କ୍ରିକେଟ ଜଗତ। ଦିନେ ବନ୍ଦ ହେବାକୁ ବସିଥିଲା ଆଇପିଏଲ୍, କିନ୍ତୁ ସାହାଯ୍ୟ କରି ରକ୍ଷା କରିଥିଲେ ରତନ ଟାଟା। 86 ବର୍ଷ ବୟସରେ ଆଖି ବୁଜିଥିବା ରତନ ଟାଟାଙ୍କ କେବଳ ଶିଳ୍ପ କି ବ୍ୟବସାୟ ନୁହେଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବଳିଷ୍ଠ ଅବଦାନ ରହିଛି। ବହୁ ବିଶିଷ୍ଟ କ୍ରିକେଟରକୁ ସଫଳତାର ପାହାଚ ଚଢ଼ିବାରେ ସହାୟତା କରିବା ସହ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ବିପଦ ସମୟରେ ସହଯୋଗ କରିଥିଲେ ରତନ ଟାଟା। 2020ରେ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ସୀମା ବିବାଦ ସମୟରେ ପୂର୍ବରୁ ପ୍ରାୟୋଜକ ରହିଆସିଥିବା ଚୀନର ସ୍ମାର୍ଟଫୋନ୍ କମ୍ପାନୀ ଭିଭୋ ପ୍ରାୟୋଜକ ଭାବରେ ଓହରି ଯାଇଥିଲା। ଆଉ ଏତିକି ବେଳେ ବିସିସିଆଇକୁ ସହାୟତାର ହାତ ବଢ଼ାଇଥିଲା ଟାଟା। ସେବେଠାରୁ ଆଇପିଏଲ୍ର ପ୍ରତ୍ୟେକ ସିଜନକୁ ସ୍ପନ୍ସର କରୁଛି ଟାଟା। 4 ବର୍ଷ ମଧ୍ୟରେ ଟାଟା ଆଇପିଏଲ୍ ଲିଗ୍ ସହ 2500 କୋଟି ଟଙ୍କାର ଡିଲ୍ କରି ରେକର୍ଡ ଭାଙ୍ଗିଛି। ତା ସହ ଟାଟା ଗ୍ରୁପ୍ ଓମେନ୍ସ ପ୍ରିମିୟର ଲିଗ୍କୁ ବି ପ୍ରାୟୋଜିତ କରିଥିଲା। 2023ରେ ବିସିସିଆଇ ଡବ୍ଲ୍ୟୁପିଏଲ୍ ଆରମ୍ଭ କରିବାଠାରୁ ଟାଟା ଏହାର ପ୍ରାୟୋଜକ ରହିଛି ଏବଂ 2027 ପର୍ଯ୍ୟନ୍ତ ଏହି ଡିଲ୍ କରାଯାଇଛି। ପୁଣି ଅନେକ କ୍ରିକେଟରକୁ ତିଆରି କରିଥିଲା ଟାଟା ଗ୍ରୁପ୍ କମ୍ପାନୀ। ଭାରତର ପୂର୍ବତନ କ୍ରିକେଟର ଫାରୁଖ ଇଞ୍ଜିନିୟର, ମହିନ୍ଦର ଅମରନାଥ, ସଞ୍ଜୟ ମଞ୍ଜେକର, ରବିନ ଉଥାପା ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ପରି ଷ୍ଟାର କ୍ରିକେଟରକୁ ପ୍ଲାଟଫର୍ମ ଦେଇଥିଲା ଟାଟା ଗ୍ରୁପ୍। ଟାଟା ଗ୍ରୁପ୍ ଅଧୀନରେ ଥିବା ବିଭିନ୍ନ କମ୍ପାନୀ ଏମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ସେହିପରି ଜାଭଗଲ ଶ୍ରୀନାଥ, ହରଭଜନ ସିଂ, ଯୁବରାଜ ସିଂ ଏବଂ ମହମ୍ମଦ କୈଫଙ୍କୁ ମଧ୍ୟ ଟାଟା ଗ୍ରୁପ୍ ପ୍ଲାଟଫର୍ମ ପ୍ରଦାନ କରିଥିଲା। ବର୍ତ୍ତମାନର ଷ୍ଟାର କ୍ରିକେଟର ଶାର୍ଦ୍ଦୁଲ ଠାକୁର ଏବଂ ଜୟନ୍ତ ଯାଦବ ମଧ୍ୟ ସଙ୍କଟ ସମୟରେ ଟାଟା ଗ୍ରୁପର ସହଯୋଗରେ ପରିଚିତ ହୋଇପାରିଛନ୍ତି। ଟାଟା ଗ୍ରୁପ୍ ଏହି କ୍ରିକେଟରମାନଙ୍କୁ ଘଡ଼ି ସନ୍ଧି ମୁହୂର୍ତ୍ତରେ ନିଯୁକ୍ତିର ସୁଯୋଗ ଦେବା ସହ ଖେଳ ଅଭ୍ୟାସ ପାଇଁ ସହଯୋଗ କରିଥିଲା। ଫଳରେ ଏମାନେ ପରବର୍ତ୍ତୀ ସମୟରେ କ୍ରିକେଟର ଭାବରେ ପରିଚିତ ହେବାର ସୁଯୋଗ ପାଇଥିଲେ। ତେଣୁ କ୍ରିକେଟ ଜଗତ ମଧ୍ୟ ରତନ ଟାଟାଙ୍କ ପାଖରେ ଋଣୀ ହୋଇ ରହିଛି।